ପ୍ରତ୍ୟେକ ଦୀପାବଳିର ଆରମ୍ଭ ହୁଏ ଧନତେରସରୁ ଏବଂ ଧନତେରସର ସବୁଠାରୁ ବଡ଼ କାର୍ଯ୍ୟ ହେଉଛି ଯମରାଜାଙ୍କୁ ଦୀପଦାନ, ଅର୍ଥାତ୍ ଯମରାଜାଙ୍କୁ ସମର୍ପିତ ଦୀପ ଜଳାଇବା। ଆମେ ଦୀପ ଜଳାଉଛେ, କିନ୍ତୁ କେବେ ଭାବୁଛେ ସେହି ଦୀପ ଯମରାଜାଙ୍କ ପାଇଁ କାହିଁକି ଜଳାଯାଉଛି, କେଉଁଠି ରଖିବା ଉଚିତ, କେତେ ଦୀପ ଜାଳିବା ଉଚିତ ଆଉ ସେଥିରେ କେତେଟା ବତି ରହିବା ଦରକାର? ଧନତେରସ କେବଳ ସୁନା ରୂପା ବାସନ କିଣିବାର ଦିନ ନୁହେଁ। ଏହି ଦିନ ଜୀବନ ଆଉ ମୃତ୍ୟୁର ରହସ୍ୟକୁ ବୁଝିବା ରହିଛି। ଏହି ଦିନ ଜୀବନ ଆଉ ମୃତ୍ୟୁର ରହସ୍ୟକୁ ବୁଝିବାର ଦିନ। ଶାସ୍ତ୍ର ଅନୁସାରେ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ଭଗବାନ ସମୁଦ୍ରରୁ ଅମୃତ କଳସ ନେଇ ପ୍ରକଟ ହୋଇଥିଲେ ଏବଂ ଏହି ଦିନ ଯମରାଜଙ୍କ ପୂଜାର ମଧ୍ୟ ବିଧାନ ଦିଆଯାଇଛି, କାରଣ ଏହି ଦିନ ଦୀପଦାନ କଲେ ମୃତ୍ୟୁର ଭୟରୁ ମୁକ୍ତି ମିଳେ। ଆଉ ସେହି ଦୀପ କେବଳ ଆଲୋକ ଦେଇନଥାଏ, ସେ ମୃତ୍ୟୁର ଅନ୍ଧକାରକୁ ମଧ୍ୟ ଦୂର କରିବାର ଶକ୍ତି ଦେଇଥାଏ। ସ୍କନ୍ଦ ପୁରାଣ ଓ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତି ଧନତେରସ ସନ୍ଧ୍ୟାବେଳେ ଦକ୍ଷିଣ ଦିଗକୁ ଦୀପ ଜାଳେ, ତାଙ୍କ ଘରେ କେବେ କାହାରି ଅକାଳ ମୃତ୍ୟୁ ହୁଏ ନାହିଁ। ବିଧି: ଏହି ଦୀପରେ ଘିଅ ନୁହେଁ, ସୋରିଷ ତେଲ ଦିଆଯିବ, କାରଣ ଘିଅ ଦୀପ ଦେବତାମାନଙ୍କ ପାଇଁ ଦିଆଯାଏ ଏବଂ ତେଲର ଦୀପ ଯମରାଜଙ୍କ ପାଇଁ। ସୋରିଷ ତେଲରେ ଅଗ୍ନି ମଧ୍ୟ ଅଛି, ଶକ୍ତି ମଧ୍ୟ ଅଛି। ଏହି ଦୀପ ଯମରାଜଙ୍କୁ ପ୍ରସନ୍ନ କରେ ଏବଂ ତାଙ୍କ ଦୂତମାନେ ଘରେ ପ୍ରବେଶ କରିପାରନ୍ତି ନାହିଁ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ଗୋଟିଏ ମାଟିର ଦୀପ ନେବେ, ସେଥିରେ ସୋରିଷ ତେଲ ନେବେ, ତୁଳା ବଳିତା ଦେଇ ଦୀପ ଜଳାଇବେ। ସେହି ଦୀପକୁ ଘର ବାହାରେ ମୁଖ୍ୟ ଦ୍ୱାର ନିକଟରେ ଦକ୍ଷିଣ ଦିଗକୁ ରଖିବେ ଏବଂ ବତିର ଦିଗ ମଧ୍ୟ ଦକ୍ଷିଣ ହୋଇଥିବା ଦରକାର, କାରଣ ଦକ୍ଷିଣ ଦିଗକୁ ଯମରାଜାଙ୍କର ଦିଗ ବୋଲି କୁହାଯାଏ। ଯେ ଏହି ବିଧିରେ ଦୀପ ରଖେ, ସେ ଦୀର୍ଘାୟୁ, ଆରୋଗ୍ୟ, ମୃତ୍ୟୁର ଭୟରୁ ମୁକ୍ତି ପାଏ। ତେଣୁ ଶାସ୍ତ୍ର ଅନୁସାରେ କମ୍ ସେ କମ୍ 13ଟି ଦୀପ ଜଳାଇବା ଉଚିତ। ପ୍ରଥମ ଦୀପ ଯମରାଜାଙ୍କ ପାଇଁ, ଦ୍ୱିତୀୟ ଦୀପ ଧନ୍ୱନ୍ତରୀ ଭଗବାନଙ୍କ ପାଇଁ, ତୃତୀୟ ଦୀପ କୁବେର ଦେବତାଙ୍କ ପାଇଁ, ଚତୁର୍ଥ ଦୀପ ମା ମହାଲକ୍ଷ୍ମୀଙ୍କ ପାଇଁ, ପଞ୍ଚମ ଦୀପ ଶ୍ରୀ ଗଣେଶଙ୍କ ପାଇଁ ଏବଂ ଅନ୍ୟ ଦୀପମାନ ଘରର କୋଣ, ତୁଳସୀ ଓ ମନ୍ଦିରରେ ରଖିବା ଉଚିତ। ଯେଉଁଠି ଦୀପ ଜଳେ, ସେଠି କଦାପି ଅନ୍ଧକାର ପ୍ରବେଶ କରିପାରେ ନାହିଁ।